ଆଉ କେତେ କଷ୍ଟ ହେଲେ ଲୋକମାନେ ବୁଝିବେ? ମହାମାରୀ ଆଉ କେତେ ମୁଣ୍ଡ ନେଲେ ଗଞ୍ଜାମରେ ଲୋକମାନେ ସଚେତନ ହେବେ? ପ୍ରଶାସନ ପକ୍ଷରୁ ବାରମ୍ବାର ଭୋଜି ବନ୍ଦ କରାଯାଉଥିଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ଲୋକମାନେ ଚେତୁନାହାନ୍ତି। ପ୍ରଶାସନ ପକ୍ଷରୁ କରାଯାଇଛି ଅପରେସନ ଭୋଜି। ଆଜି ପୁଣି ଭୋଜିକୁ ବନ୍ଦ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଅମାନିଆ କଟକଣାକୁ ମାନୁନାହାନ୍ତି। ବାରମ୍ବାର ଚଢ଼ାଉ ସତ୍ତ୍ୱେ ମଧ୍ୟ ଜିଲ୍ଲାର 7 ଥାନା ଅଞ୍ଚଳରେ 21 ଭୋଜିକୁ ବନ୍ଦ କରିଛି ପ୍ରଶାସନ।
ଜିନିଷ ନଥିବ, ତମେ କାହାକୁ ଦଉଛ ଦିଅ, କୋଉଠି ପୋତୁଛ, କାହାକୁ ଦଉଛ ଦିଅ।
ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଛି, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆକ୍ରାନ୍ତମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏଭଳି ସମୟରେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଲକଡାଉନ, ସପ୍ତାହାନ୍ତ ସଟଡାଉନ ମଧ୍ୟ ଜାରି କରାଯାଇଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନେ କୋଭିଡ କଟକଣାକୁ ନ ମାନି ଭୋଜି ଭାତର ଆୟୋଜନ କରୁଛନ୍ତି।
ଜିନିଷ ନଥିବ, ତମେ କାହାକୁ ଦଉଛ ଦିଅ, କୋଉଠି ପୋତୁଛ, କାହାକୁ ଦଉଛ ଦିଅ।
ପ୍ରଶାସନ ଯେତେବେଳେ ଖବର ପାଉଛି, ଘଟଣାସ୍ଥଳରେ ପହଞ୍ଚୁଛି, କିଛି ସ୍ଥାନରେ ଭୋଜିକୁ ବନ୍ଦ କରୁଛି ତ ଆଉ କିଛି ସ୍ଥାନରେ ଭୋଜି ମଧ୍ୟ ଶେଷ ହୋଇଯାଉଛି। ସୂଚନା ଅନୁସାରେ ଗୋଟିଏ ଦିନରେ ଜିଲ୍ଲାର 7 ଥାନା ଅଞ୍ଚଳରେ ପାଖାପାଖି 21ଟି ସ୍ଥାନରେ ଭୋଜିର ଆୟୋଜନ କରାଯାଇଥିଲା। ସୋରଡ଼ାରେ 7ଟି ବଡ଼ ଧରଣର ଭୋଜିର ଆୟୋଜନ କରାଯାଇଥିଲା।
ଜିନିଷ ନଥିବ, ତମେ କାହାକୁ ଦଉଛ ଦିଅ, କୋଉଠି ପୋତୁଛ, କାହାକୁ ଦଉଛ ଦିଅ।
ଖବର ପାଇ ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର ଏବଂ ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ ମିଳିତ ଭାବରେ ଚଢ଼ାଉ କରିଥିଲେ। ସମସ୍ତ ଭୋଜିକୁ ବନ୍ଦ କରିବା ସହିତ 51,500 ଟଙ୍କାର ଜରିମାନା ରାଶି ଆଦାୟ କରିଛନ୍ତି। ଠିକ୍ ସେହିପରି ପାତ୍ରପୁର ତହସିଲ ଏବଂ ଜରଡ଼ା ଥାନା ପକ୍ଷରୁ ଜୟନ୍ତପୁର ଗାଁରେ ଚାଲିଥିବା ଦୁଇଟି ବିବାହ ଭୋଜିକୁ ବନ୍ଦ କରି 10,000 ଟଙ୍କା ଲେଖାଏଁ ଜରିମାନା ରାଶି ଆଦାୟ କରାଯାଇଛି ଏବଂ ରନ୍ଧା ଖାଦ୍ୟକୁ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି।
ଜିନିଷ ନଥିବ, ତମେ କାହାକୁ ଦଉଛ ଦିଅ, କୋଉଠି ପୋତୁଛ, କାହାକୁ ଦଉଛ ଦିଅ।
ତହସିଲଦାର ଅମିତ କୁମାର ନାୟକ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଠିକ୍ ସେହିପରି ଚିକିଟି ତହସିଲଦାର ବିଶ୍ୱରଞ୍ଜନ କହରଙ୍କ ନେତୃତ୍ୱରେ ଏକ ଟିମ୍ ସୁନାପୁର, ଚାନ୍ଦପୁର ଏବଂ ପାରସାମାରେ ଆୟୋଜନ ହେବାକୁ ଥିବା ବିବାହ ଭୋଜିରେ ଚଢ଼ାଉ କରି ଏହାକୁ ବନ୍ଦ କରିଛନ୍ତି, ଜରିମାନା ମଧ୍ୟ ଆଦାୟ କରିଛନ୍ତି।
ଜିନିଷ ନଥିବ, ତମେ କାହାକୁ ଦଉଛ ଦିଅ, କୋଉଠି ପୋତୁଛ, କାହାକୁ ଦଉଛ ଦିଅ।
ଦିଗପହଣ୍ଡି ତହସିଲ ଅଞ୍ଚଳରେ ଦୁଇଟି ବିବାହ ଭୋଜିକୁ ବନ୍ଦ କରାଯାଇଛି। ଭଞ୍ଜନଗର ତହସିଲ ଏବଂ ପୋଲିସ ପକ୍ଷରୁ ଏକ ବିବାହ ଭୋଜି ଓ ନିର୍ବନ୍ଧ ଭୋଜି ବନ୍ଦ କରାଯିବା ସହିତ ଜରିମାନା ମଧ୍ୟ ଆଦାୟ କରାଯାଇଛି। ପୋଲିସ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ତହସିଲଦାର ଦିଲ୍ଲୀପ କୁମାର ନାୟକ ଚଢ଼ାଉ କରି ବିଭିନ୍ନ ସ୍ଥାନରେ ଭୋଜିକୁ ବନ୍ଦ କରିଛନ୍ତି। ତେବେ ଏଭଳି ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି।
ଜିନିଷ ନଥିବ, ତମେ କାହାକୁ ଦଉଛ ଦିଅ, କୋଉଠି ପୋତୁଛ, କାହାକୁ ଦଉଛ ଦିଅ।
ସରକାର ଗାଇଡଲାଇନ ଜାରି କରୁଛନ୍ତି, କିନ୍ତୁ ସମସ୍ତ ଜାଗାରେ ଦେଖିବାକୁ ମିଳୁଛି ଗାଇଡଲାଇନର ଉଲ୍ଲଂଘନ କରାଯାଉଛି, ଯାହାକି ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। କାରଣ ଦ୍ୱିତୀୟ ଲହରେ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାରି ଭିତରେ ଗଞ୍ଜାମରୁ ଏଭଳି ଚିନ୍ତା, ଏଭଳି ଖବର ସାମ୍ନାକୁ ଆସିବା ଯାହା ଏକ ଚିନ୍ତାଜନକ ତଥ୍ୟ।
ଜିନିଷ ନଥିବ, ତମେ କାହାକୁ ଦଉଛ ଦିଅ, କୋଉଠି ପୋତୁଛ, କାହାକୁ ଦଉଛ ଦିଅ।
ଆମେ ଆୱାର କରିବା କଥା, ଯେମିତି ସରପଞ୍ଚ ନମିନି ହୁଅନ୍ତୁ କି ୱାର୍ଡ଼ ମେମ୍ବର ହୁଅନ୍ତୁ, ଆମର RI ରହିଲେ, ସମସ୍ତଙ୍କ ମାଧ୍ୟମରେ ବାର୍ତ୍ତା ମଧ୍ୟ ପହଞ୍ଚୁଛି ଯେ ନାଇଁ, ବର୍ତ୍ତମାନ ଯେଉଁ ସିନାରିଓ ଅଛି କୋଭିଡ଼, ତାକୁ ଆପଣମାନେ ଟିକେ ଭୋଜିଠାରୁ ଦୂରେଇ ରୁହନ୍ତୁ, କାରଣ ୟା ଦ୍ୱାରା ବହୁତ ଅସୁବିଧା ହେବ। କାଳେ ଜଣେ ପଜିଟିଭ୍ କେସେସ୍ ଅଛନ୍ତି, କିଏ କେଉଁଠି ବ୍ୟାପକ ବ୍ୟାପିବ, କ'ଣ କରିବ। କିନ୍ତୁ କିଛି ବୋଧେ ସେମାନଙ୍କର ଅଜ୍ଞତା, ଅଶିକ୍ଷିତା, ଯେଉଁଟାକି ତାଙ୍କୁ ସେଇଟା ଠିକ୍ ଭାବରେ ବୁଝିପାରୁନାହାନ୍ତି। କିନ୍ତୁ ଆମେ ଯଥାସମ୍ଭବ ପଦକ୍ଷେପ ନେଉଛୁ, ଯେଉଁଟାକି କେମିତିକି ଆଉ ଭବିଷ୍ୟତରେ ମଧ୍ୟ ତାକୁ ନ ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆହେଉଛି।
ଆମେ ଲୋକଙ୍କୁ ବାରମ୍ବାର ଡାକିକିରି ପର୍ସନାଲି ବୁଝେଇଛୁ। ସେଇଟା ପରେ ବି ଆମେ ଗତକାଲି ମିଟିଂ ଗୋଟେ ଧନୁରା ଦେଇକିରି, ଡେଙ୍ଗୁରା ଦେଇକିରି ଆମେ ଗୋଟେ ମିଟିଂ ଡାକିଥିଲୁ ପଞ୍ଚାୟତ ବାବୁ। ପଞ୍ଚାୟତରେ ସମସ୍ତଙ୍କୁ ଡାକିକିରି ବସିକିରି ଯେତେ ଜଣ ଭୋଜି କରୁଛନ୍ତି ସମସ୍ତଙ୍କୁ ବୁଝେଇଥିଲୁ ଯେ ତୁମେ ଭୋଜି କର ନାହିଁ, ତୁମ ଘର ପାଇଁ ତୁମେ ତୁମ ଘର ଘରେ ଯାହା କରିବ କର, କିନ୍ତୁ ପଦାରେ କିଛି ନାହିଁ, କୌଣସି ଲୋକକୁ ଡାକ ନାହିଁ, କିଛି କର ନାହିଁ। ବହୁତ ବୁଝେଇଛୁ। ବୁଝିବା ସତ୍ତ୍ୱେ ବି ଲୋକ ବୁଝୁନାହାନ୍ତି। ତାକେ କରୋନାଟାକୁ ଖାମଖିଆଲି ଭାବୁଛନ୍ତି। ସରପଞ୍ଚ କହିବା କଥା, ସରପଞ୍ଚ ପ୍ରତିନିଧି କହିବା କଥାଟାକୁ ଖାମଖିଆଲି ଭାବୁଛନ୍ତି। ତାଙ୍କେ ତାଙ୍କ ଇଚ୍ଛାରେ କରୁଛନ୍ତି। ସେସବୁ ପ୍ରଶାସନ ଆସିକି ଧରିବାକୁ ଆସିକି ପହଞ୍ଚିବାକୁ ବାଧ୍ୟ ହେଉଛନ୍ତି।
ନେଇଗଲେ।
କେବେ ଆଉ ଚେତିବେ ଜନସାଧାରଣ, କେବେ ଆଉ ସଚେତନ ହେବେ, ଏହାକୁ ନେଇ ପ୍ରଶ୍ନ ଆସୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅତ୍ରି, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଗଞ୍ଜାମରେ ଆଜି 21ଟି ଭୋଜିକୁ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ବନ୍ଦ କରାଯାଇଛି। କେଉଁଠି ଭୋଜିର ଆୟୋଜନ କରାଯାଇଥିଲା ତ ପୁଣି କେଉଁଠି ଭୋଜିର ଆୟୋଜନ ସରିଥିଲା ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଭୋଜି ଉପରେ ରୋକ ଲଗାଇଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ସରକାର ଗାଇଡଲାଇନ ଜାରି କରିଛନ୍ତି ଏବଂ କୋଭିଡକୁ ନେଇ ଦ୍ୱିତୀୟ ସଂକ୍ରମଣର ଯେଉଁ ଲହର ରହିଛି ତାହା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ମୃତ୍ୟୁ ହାର ମଧ୍ୟ ବଢୁଛି ଏବଂ ଏହାରି ଭିତରେ ଲୋକମାନେ କାହିଁକି ସଚେତନ ହେଉନାହାନ୍ତି? ସରକାର ଏତେ କଥା କହିବା ପରେ, ଏତେ ଗାଇଡଲାଇନ ଜାରି କରିବା ପରେ ମଧ୍ୟ ଏହାକୁ କାହିଁକି ଉଲ୍ଲଂଘନ କରାଯାଉଛି? ଅତ୍ରି।
ମୃତ୍ୟୁହାର କିନ୍ତୁ କହିବା କିମ୍ବା କହିବା କେହି ବିବାହ କିମ୍ବା।
ତମେ କାହାକୁ ଦଉଛ ଦିଅ, କୋଉଠି ପୋତୁଛ, କାହାକୁ ଦଉଛ ଦିଅ।
ଅମାନିଆଙ୍କଠୁ ଆଦାୟ କରାଯାଇଛି ଜରିମାନା। ଭୂତାଣୁ ଭିତରେ ଏ ଯେଉଁ ଭୋଜିର ଚିତ୍ର ଆସୁଛି, ଏହା ଏକ ଚିନ୍ତାଜନକ ଚିତ୍ର, କାରଣ ଯେତେବେଳେ ଗାଇଡଲାଇନ୍ ଜାରି କରାଯାଉଛି ଏବଂ ଲକଡାଉନ ସଟଡାଉନ ଭଳି ସ୍ଥିତି ଉପୁଜି ସାରିଛି ରାଜ୍ୟରେ, ଏହାରି ଭିତରେ ଭୋଜି କରିବା, ଭୋଜିର ଆୟୋଜନ କରିବା ଯାହାକି ଏକ ବଡ଼ ଭୁଲ। କିନ୍ତୁ ଏକଥାକୁ ଅମାନିଆମାନେ ମାନୁନାହାନ୍ତି। ବାରମ୍ବାର ଏଭଳି ଭୋଜିର ଆୟୋଜନ କରାଯାଉଛି ଏବଂ ଗଞ୍ଜାମରେ ଭୋଜି ପାଖାପାଖି 21ଟି ଭୋଜିର ଆୟୋଜନ କରାଯାଇଥିଲା ଆଜି ଏବଂ ପ୍ରଶାସନ ଚଢ଼ାଉ କରି ଏହି ଭୋଜିକୁ ବନ୍ଦ କରିବା ସହିତ ସେମାନଙ୍କଠୁ ଫାଇନ୍ ଆଦାୟ କରିଛି। ଅତ୍ରି, ଜାଣିବା ପାଇଁ ଚାହିଁବୁ କି ଲୋକମାନେ କେବେ ଆଉ ସଚେତନ ହେବେ? ସରକାର ଏତେ ଗାଇଡଲାଇନ୍ ଜାରି କରୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଲୋକଙ୍କ ଭିତରେ ସଚେତନତାର ଅଭାବ ଦେଖିବାକୁ ମିଳୁଛି, ଯାହା ଏକ ଚିନ୍ତାର ବିଷୟ। ଅତ୍ରି।
ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ସଂକ୍ରମଣ ବଢିବାରେ ଲାଗିଛି ଓ ଅମୂଲ୍ୟ ଜୀବନ ମଧ୍ୟ, ମୃତ୍ୟୁ ମଧ୍ୟ ବଢିବାରେ ଲାଗିଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ କହିବା କିମ୍ବା ପୋଲସରା ଅଞ୍ଚଳରେ କହିବା, ପ୍ରତ୍ୟେକ ଦିନ ଭୋଜିର ଆୟୋଜନ ହେଉଛି ଓ ପରିବାର ସାଙ୍ଗରେ ମଜାମଜଲିସର ମଉଜ ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ପ୍ରଶାସନ ତରଫରୁ ସେମାନଙ୍କୁ କରାଯାଉଛି, ଜରିମାନା ମଧ୍ୟ ଆଦାୟ କରାଯାଉଛି, କିଛି ଲୋକଙ୍କୁ ମଧ୍ୟ ନେଇ ଥାନାରେ ଅଟକ ରଖାଯାଇଛି। କିନ୍ତୁ ଲୋକମାନଙ୍କର ଚରିତ୍ରରେ ପରିବର୍ତ୍ତନ ଆସୁନାହିଁ, କାହିଁକି ନା ବର୍ତ୍ତମାନ ସମୟ ଏମିତି ବହୁତ ପରିସ୍ଥିତିରେ ସେଇଟାକୁ ଲୋକମାନେ ବୁଝିବା ବଦଳରେ ମଜା ମଜଲିସର ଫାଇଦା ଉଠାଉଛନ୍ତି। ସୌମ୍ୟା।
ନିହାତି ରୂପେ ଅତ୍ରି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ସରକାର ଗାଇଡଲାଇନ୍ ଜାରି କରୁଛନ୍ତି, କିନ୍ତୁ ଏହି ଗାଇଡଲାଇନ୍ର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ଯେଉଁଭଳି ଭାବରେ ଭୋଜିର ଆୟୋଜନ କରାଯାଉଛି, ସଂକ୍ରମଣ ମାମଲା ଏ ଭିତରେ ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ମୃତ୍ୟୁ ହାର ବଢୁଛି, ୟା ଭିତରେ ଭୋଜିର ଆୟୋଜନ କରାଯାଉଛି, ଯାହା ଏକ ଚିନ୍ତାଜନକ ରିପୋର୍ଟ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ। କେତେ କଷ୍ଟ ହେଲେ ଲୋକମାନେ ଆଉ ବୁଝିବେ, ମହାମାରୀ ଆଉ କେତେ ମୁଣ୍ଡ ନେଲେ ଗଞ୍ଜାମର ଲୋକ ସଚେତନ ହେବେ? କାରଣ ପ୍ରଶାସନ ପକ୍ଷରୁ ବାରମ୍ବାର ଭୋଜି ବନ୍ଦ କରାଯାଉଥିବା ପାଇଁ କୁହାଯାଉଥିଲେ ମଧ୍ୟ ଲୋକମାନେ ଚେତୁନାହାନ୍ତି, ସଚେତନ ହେଉନାହାନ୍ତି। ପ୍ରଶାସନ ପକ୍ଷରୁ ଆଜି ଅପରେସନ ଭୋଜି କରାଯାଇଛି, ଭୋଜି ବନ୍ଦ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଅମାନିଆ ଏହି କଟକଣାକୁ ମାନୁନାହାନ୍ତି। ବାରମ୍ବାର ଚଢ଼ାଉ ସତ୍ତ୍ୱେ ମଧ୍ୟ 7 ଥାନା ଅଞ୍ଚଳରେ ପାଖାପାଖି 21 ଭୋଜିକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି, ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏଭଳି ସମୟରେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ଏବଂ ତା ସହିତ ସଟଡାଉନ ମଧ୍ୟ ଜାରି କରାଯାଇଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନେ ଖୋଲାଖୋଲି ଏହି ନିୟମର ଉଲ୍ଲଂଘନ କରିଛନ୍ତି, ଭୋଜି ଭାତର ଆୟୋଜନ କରୁଛନ୍ତି। ପ୍ରଶାସନ ଖବର ପାଇ କିଛି ସ୍ଥାନରେ ଭୋଜି ବନ୍ଦ କରୁଥିବା ବେଳେ ଆଉ କିଛି ସ୍ଥାନରେ ଭୋଜି ମଧ୍ୟ ଶେଷ ହୋଇଯାଇଛି। ତେବେ ଏଭଳି ଖବର ସାମ୍ନାକୁ ଆସିବା ଏକ ଚିନ୍ତାଜନକ ହୋଇ ଖବର ହୋଇ ସାମ୍ନାକୁ ଆସୁଛି, କାରଣ ଯେହେତୁ ସଂକ୍ରମଣଙ୍କର ସଂଖ୍ୟା ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହାରି ଭିତରେ ଗଞ୍ଜାମର ଯେଉଁ ଜନସାଧାରଣ ରହୁଛନ୍ତି ସେମାନେ ସଚେତନ ହେବା ନିହାତି ଆବଶ୍ୟକ।